10 on 6. ବିଲକୁଲ ଗଲତ, ବହୁତ ବଢ଼ିଆ ହେଇଛି। କହିଦେଲେ ଏଇଠି ସରିଯିବ, ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆପଣ ଟିକେଟ୍ କରିକି ଯାଇ ଦେଖନ୍ତୁ। ଆକ୍ସନ୍ ମୁଭିଟା ବହୁତ ବଢ଼ିଆ ହେଇଛି ଆଉ ଆକ୍ଟିଂ ସେମାନେ ଟୋଟାଲି ନ୍ୟାଚୁରାଲ୍ କରୁଛନ୍ତି, ଜଣା ବି ପଡ଼ୁନି ଯେ ସେମାନେ ଆକ୍ଟିଂ କରୁଛନ୍ତି ବୋଲି। ଆଉ ବଲିଉଡ଼ ବାଲାଙ୍କୁ କି ଶିଖିବା ଦରକାର ଏଥିରୁ। ଥିବେ ତାଙ୍କ ପର୍ସନାଲ୍ ଜିନିଷ ସେ ଜାଣିଥିବେ ନା। ଆମେ ନାଇଁ, ମୁଭିରେ ସେ ନାହାନ୍ତି, କେଉଁଠି ବି ନାହାନ୍ତି। ହଁ, ଓଡ଼ିଶାର ବହୁତ ଜାଗା କିନ୍ତୁ ନିଆ ହେଇଛି ମୁଭିରେ। ଓଡ଼ିଶାର ଗୋଟେ ଥାଏ ନା ଆମର ଯେମିତି ରୋଡ଼ ସାଇଡ଼୍ରେ ଏତିକି କିଲୋମିଟର ଓଡ଼ିଶାର ଏଇଠି ଜାଗାରେ, ସେମିତି ବି ନିଆ ହେଇଛି। ବହୁତ ବଢ଼ିଆ ହେଇଛି, but movie loved it. 10 on 10 ମୁଁ କହିସାରିଲିଣି, 100 to 1000 ଦେଉଛି ମୁଁ। ପୁଷ୍ପାକୁ କାଟିଲା ଭଳିଆ ମୁଭି ମୋତେ ଲାଗୁନି ଏ ବର୍ଷ କିଛି ଆସିବ। ଆଲ୍ଲୁ ଅର୍ଜୁନ ଭାଇ, ଆଲ୍ଲୁ ଅର୍ଜୁନ, ତାକୁ 6 ଫୁଟ, ତାଠାରୁ 7 ଫୁଟ ହାଇଟ୍ ଆସିଲେ ବି ଲୋକଙ୍କୁ ପସନ୍ଦ ଆସିବନି। ହିରୋ ସବୁବେଳେ ହିରୋ ନା, ଆଉ କ'ଣ। ଏ ବି ଝୁକେଗା नहीं, दो हाथों से झुकेगा नहीं। ସେ କେବେ ଝୁକିନି, ସେ ୱାନ୍ରେ ବି ଝୁକି ନଥିଲା, ଏ ଡାଇଲଗ୍ରେ ବି ଆପଣ କେଉଁଠି ବି ସ୍କ୍ରିପ୍ଟ ଦେଖନ୍ତୁ, ସେ କେଉଁଠି ଝୁକିନି। ବଢ଼ିଆ ହେଇଛି। ଲେଖକଙ୍କୁ ମାନିବାକୁ ପଡ଼ିବ, ସଲ୍ୟୁଟ୍। ଲେଖକ ଯିଏ ଲେଖିଛନ୍ତି ବହୁତ ଖୁବ୍ ଲେଖିଛନ୍ତି। ଆଉ ମୁଁ 10 on 10 ଦେବି କୋରିଓଗ୍ରାଫର, ଡ୍ୟାନ୍ସର କୋରିଓଗ୍ରାଫରକୁ, ଯିଏ ଡ୍ୟାନ୍ସ ଶିଖେଇଛି, ଯିଏ ବି ୱାଟ୍ ଏଭର୍, ବହୁତ ବଢ଼ିଆ ହେଇଛି। ଆଉ ଆମର ଯେଉଁ କ୍ୟାମେରା ଯାଇଛି ଯେଉଁ ୱେରେ, ତାକୁ ବି ମୁଁ 10 on 10 ଦେବି। ବହୁତ ବଢ଼ିଆ ହେଇଛି, ଆପଣମାନେ ବି ଯାଆନ୍ତୁ ଦେଖନ୍ତୁ।
ପୁରା ସୁପର। ଓଡ଼ିଶା ହଁ, ଭଲ ହେଇଛି, ବହୁତ ବଢ଼ିଆ ଫିଲ୍ମଟା, କିନ୍ତୁ ବହୁତ ବଢ଼ିଆ ହେଇଛି।
ବହୁତ ଭଲ ହେଇଛି ଫିଲ୍ମ। ଏଣ୍ଡିଂରେ ବହୁତ ମାନେ ବଢ଼ିଆ ଆକ୍ସନ୍ ସିନ୍ ଗୋଟେ ଅଛି। ସବୁ ପ୍ରକାର ଆକ୍ସନ୍ ଭଲ ଲାଗିଲା, ୱିଥ୍ ଟ୍ୱିଷ୍ଟ ବି ଅଛି କିଛି, ଆଉ ଭଲ ଲାଗିଲା, ବଢ଼ିଆ ଅଛି।